ଆଜି ଆମେ ଡାଳପତ୍ର ସହ ଫୁଲର ଅଙ୍କନ ଅଭ୍ୟାସ କରିବା। ଡାଳପତ୍ର ସହ ଫୁଲ ତିଆରି କଲାବେଳେ ପ୍ରଥମେ ଆମେ ଏକ ଗାର ଦେବା। ଗାରକୁ ପୁରା ସିଧା ଭାବରେ ଦେବା ନାହିଁ, ଟିକେ ଢଳେଇକି ଦେବା। ତାପରେ ସେହି ଗାରକୁ ଆମେ ଡବଲ ଗାର କରିଦେବା। ତା ପାଖକୁ ଲାଗିକି ଆଉ ଏକ ଗାର ଦେବା। ଫୁଲ ତିଆରି କରିବା ପାଇଁ ପ୍ରଥମେ ଏକ ଗୋଲ ଦେବା। ଗୋଲକୁ ଡାଳରୁ ଟିକେ ଦୂରକୁ ଛାଡ଼ିକି ଦେଇଥିବା। ଫୁଲ ତିଆରି କରିବା ପାଇଁ ଆମେ ଦେଖ ପ୍ରଥମେ ଗାର ଦେଇପାରିବା। ଗାର କରିକି ଆମେ ଫୁଲ ତିଆରି କରିପାରିବା। ସେଇ ଗାର ଗୁଡ଼ିକୁ ଆମେ ବର୍ତ୍ତମାନ ଯୋଡ଼ିଦେବା। ଦେଖ, ଆମର ଫୁଲ ତିଆରି ହେଇଗଲା। ସେହିପରି ଆମେ ଅନ୍ୟ ଫୁଲଟି ମଧ୍ୟ ତିଆରି କରିନେବା। ଆମେ ଡାଳକୁ ଗୋଲରେ ଲଗେଇକି ମଧ୍ୟ ଫୁଲଟିକୁ ତିଆରି କରିପାରିବା। ଦେଖ, ମୁଁ ପ୍ରଥମେ ଗାର ଦେଇକି ତିଆରି କରିଥିଲି, ଏବେ ମୁଁ ଗାର ଦେଇନି ଓ ଫୁଲ ତିଆରି କରୁଛି। ତୁମେମାନେ ମଧ୍ୟ ଏହିପରି ଅଙ୍କନ କରିପାରିବ। ତାପରେ ଆମେ ଫୁଲରେ ପତ୍ର ତିଆରି କରିବା। ପ୍ରଥମେ ଏକ ଗାର ଦେବା, ସେଥିରେ କିଛି ଛୋଟ ଛୋଟ ଗାର ଦେବା। ସେଇ ଗାରକୁ ଆଧାର କରି ଆମେ ପତ୍ରଟି ଅଙ୍କନ କରିବା। ଗାର ଗୁଡ଼ିକୁ ପତ୍ରର ଧାରକୁ ଲଗେଇଦେବା। ଦେଖ, ଆମର ପତ୍ର ତିଆରି ହେଇଗଲା। ଅନ୍ୟ ପତ୍ରଟିଏ ମଧ୍ୟ ଆମେ ସେହିପରି ବନେଇଦେବା। ଦେଖ, ଆମର ଡାଳପତ୍ର ସହ ଫୁଲ ଚିତ୍ର ଅଙ୍କନ ହେଇଗଲା। ତୁମେମାନେ ଏହିପରି ଭାବରେ ଏହାକୁ ଅଭ୍ୟାସ କରିବ। ଏ ଦେଖ, ପ୍ରଣାଳୀ ଅନୁସାରେ କିପରି ଆମେ ଅଙ୍କନ କରିବା ତାର ଚିତ୍ର ଦିଆହେଇଛି।
ଆଜିର କାଳାଂଶକୁ ଏଇଠାରେ ରଖିବା। ରହୁଛି।
ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହବ।